ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଛି ଲଭର୍ସ ପଏଣ୍ଟ ଆମର, ଯେଉଁଟାକି କିରକୁଟି ବା ସିମନବାଡ଼ି ସେପଟେ ପଡ଼ିବ। ତ ମୁଁ ଏ ଜାଗାକୁ ଆସିନଥିଲି, ସେ ତଳଠୁ ହିଁ ପଳେଇଥିଲି। ଏଠି ପୁଣି ଗୁମ୍ଫା ଅଛି ଆଉ ଗଞ୍ଜେଇ ବାବା ମାନେ ରହୁଥିଲେ ପୁଣି। ଆଉ ସେ ଜାଗା ଦେଖେଇବି ଗୁମ୍ଫାଟାକୁ। ଆଉ ଚାଲନ୍ତୁ, ଜାଗା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। ଆଉ ଆମର ୟୁଟ୍ୟୁବର ଭାଇମାନେ ବି ଯାଇଛନ୍ତି, ତ ମୁଁ ବି ଯାଉଛି। ତ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଆଉ ଗଞ୍ଜେଇ ବାବା ମାନେ ଅଛନ୍ତି କହୁଥିଲେ, ଆଉ ଗଞ୍ଜେଇ ଟାଣିକି ରହୁଛନ୍ତି। ଆଉ ସେ ଗୁମ୍ଫା ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲ ସବୁ ଉଡ଼େଇଛନ୍ତି। ଆଉ ବର୍ତ୍ତମାନ ମୁଁ ଗୁମ୍ଫାକୁ ଯାଉଛି। ଅଛନ୍ତି ଆମର ସାଙ୍ଗମାନେ ସେଇଠି, ଆମର ୟୁଟ୍ୟୁବର ମାନେ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ବଡ଼ ଗୁମ୍ଫାଟେ ଅଛି। କି ଗୁମ୍ଫା କେଜାଣି, ମୁଁ ଜାଣିନି। ତ ଆମର ଏ ସାଙ୍ଗମାନେ କହୁଥିଲେ ସେଠି ଗୁମ୍ଫା ଅଛି କହିକି। କେମିତିକିଆ ଗୁମ୍ଫା, ଆଉ ଚାଲନ୍ତୁ ଦେଖିବା ଆମେ। ଓ, ଡେଞ୍ଜର ଗୁମ୍ଫାଟେ ଅଛି। ପୁରା ରାସ୍ତା ବନା ହେଇଛି, ଗୋଟେ ପଥର ପଥର ସାଇଡ଼ରେ ଦେଇଛନ୍ତି। ଓହୋ, ପୁରା ପ୍ୟାକିଂ କରିଛନ୍ତି ନାଇଁ କି ସାଇଜରେ ଗୁମ୍ଫା। ଓ, ଏଇଟା ଗୁମ୍ଫା ନାଇଁ, ଭିତରକୁ ଟିକେ ଯିବା। ଗାଇସ୍, ଦେଖନ୍ତୁ ଗୁମ୍ଫା। ଏଠି ବାବା ମାନେ ରହୁଥିଲେ, ଗଞ୍ଜେଇ ଟାଣୁଥିଲେ, ଗଞ୍ଜେଇ। ମୁଁ ଭିତରେ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଏଇଟା।
ଉପରକୁ ଟିକେ ଯାଅ।
ନାଇଁ, ସିଆଡ଼େ ଅଛନ୍ତି ନା କ'ଣ?
ପଚାର କିଏ ଅଛି।
ହ୍ୟାଲୋ, ହ୍ୟାଲୋ ବନ୍ଧୁ, କିଏ ନାହାନ୍ତି ଏଇଠି। ଗୁମ୍ଫା ସାଙ୍ଗମାନେ ଦେଖନ୍ତୁ ଏଇଠି।
ତ ଏମିତି କହୁଛୁ ନାଇଁ।
ନାହାନ୍ତି।
ଦେଖନ୍ତୁ।
ଏଇଠି କ'ଣ ପୂଜା ବୋଧେ କରୁଛନ୍ତି।
ପୂଜା କରାଯାଉଛି।
ଆଉ ସେ ଉପରେ ଆଉ ଦେଖନ୍ତୁ ଗୁମ୍ଫା କେମିତି ହେଇଛି ସାଙ୍ଗମାନେ। ମୁଁ ଭିତରକୁ ତ ଯିବି ନାହିଁ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଭୟଙ୍କର ଗୁମ୍ଫା, ଆମର ଲଭର୍ସ ପଏଣ୍ଟ ଦେଖିପାରୁଛନ୍ତି।
ରାସ୍ତା ହେଇଛି।
ଆମର ୟୁଟ୍ୟୁବର ଭାଇମାନେ ବି ଅଛନ୍ତି, ଦେଖନ୍ତୁ, ସମସ୍ତେ ଅଛୁ ଆମେ। ଆଉ ସାଙ୍ଗମାନେ, ବହୁତ ଡେଞ୍ଜର ଜାଗାଟା, ମୁଁ ଏଇ ଜାଗାକୁ ଆସିନଥିଲି। ଦେଖନ୍ତୁ, ଡେଞ୍ଜର ଜାଗା ଗୁମ୍ଫା, ବହୁତ ବହୁତ ଡେଞ୍ଜର ଜାଗା ସାଙ୍ଗମାନେ। ଆଉ ଚାଲନ୍ତୁ ସେ ଜାଗା, ଆମର ୱାଟରଫଲ୍ ବି କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ।
ଟିକେ ବାହାରକୁ ଯାଇ।
କେବେଠୁ ବନେଇଛନ୍ତି ସାଙ୍ଗମାନେ, ଏଇଟା ଦେଖନ୍ତୁ। ଆଉ ପଥର ସବୁ ଦେଇଛନ୍ତି ସାଇଡ୍ ସାଇଡ୍ରେ, ଦେଖନ୍ତୁ। ଆଉ କେବେର ଦୃଶ୍ୟ ଏଇଟା ଦେଖନ୍ତୁ, ଏମିତି ପୁରା ବାଲି ପ୍ୟାକିଂ କରିଛନ୍ତି ସାଇଡ୍ ପଥର ଗୁଡ଼ାକ। ଆଉ ଜାଗା ଦେଖନ୍ତୁ କେମିତି ପାହାଡ଼ଟେ, ଏଇଠି ଗୋଟେ ଆମର ଗୁମ୍ଫା ଅଛି। ଏ ଭିତରେ ଆମ ସାଙ୍ଗମାନେ ବି ଅଛନ୍ତି, ଦେଖିପାରୁଥିବେ। ଆଉ ପୁରା ଡେଞ୍ଜର ଜାଗାଟେ ସାଙ୍ଗମାନେ। ଏଠି ବି ସାନ ଗୁମ୍ଫାଟେ, ଏଠି ଦେଖନ୍ତୁ ସାନ ଗୁମ୍ଫା। ଏ ଆମର ସାଙ୍ଗ ଜଣେ ଡିକ୍ଟ ମାନେ ଋଷି ବାବା ଦେଖାଉଛି। ଇଏ ଦେଖନ୍ତୁ, ଇଏ ପୂଜା କରୁଛନ୍ତି।
ତ ଗାଇସ୍।
ଗାଇସ୍, ଆଉ ଦେଖେଇଲି। ଆଉ ବହୁତ ଡେଞ୍ଜର ଜାଗା ସାଙ୍ଗମାନେ। ଆଉ ଆମେ ନଦୀକୁ ଯିବା ଆଉ ୱାଟରଫଲ୍ କିଛି ଦେଖେଇବା, ଦେଖିବା। କିନ୍ତୁ ଏତେ ଖାସ୍ ନାହିଁ, ହେଲେ ବି ୱାଟରଫଲ୍ ଆପଣମାନଙ୍କୁ ଦେଖାଉଛି। ଆମର ଲଭର୍ସ ପଏଣ୍ଟର ନଦୀ ବା ନଦୀ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଚାଞ୍ଚଡ଼ା ଅଛି। ଆଉ ୱାଟରଫଲ୍ ତ କିନ୍ତୁ ଭଲ ନାହିଁ, କିନ୍ତୁ ଦେଖନ୍ତୁ କେମିତି ହେଇଛି ଜାଗା, ଏବେ ବଢ଼ିଆ ହେଇଛି। ଆଉ ପାଣି ବି କିଛି ଅଛି, ତ ଆଭେଲେବୁଲ୍ ପାଣି ନାହିଁ। ଦେଖନ୍ତୁ, ଆମ ସାଙ୍ଗମାନେ ସିଆଡ଼େ ଯାଇଛନ୍ତି। ହଁ, ଚାଲ ଚାଲ, ସେପଟେ ଯିବା।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଲଭର୍ସ ପଏଣ୍ଟର ଦୃଶ୍ୟ କିଛି ଦେଖି ନିଅନ୍ତୁ। ଏବେ ଖରା ହେଉଛି, ଖରା ମାସରେ ଆମେ ଆସିଛୁ। ଏବେ ବର୍ତ୍ତମାନ ପାଣି ଟିକେ ଶୁଖି ଯାଇଛି ସାଙ୍ଗମାନେ। ଆଉ ଦେଖନ୍ତୁ ଏରିଆ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ସାଙ୍ଗମାନେ। ଆଉ ତଳ ଦୃଶ୍ୟ କିଛି ଦେଖେଇବି। ଆଉ ମୋତେ ପୁରା ସନଲାଇଟ୍ ପୁରା ବାଜୁଛି, ତ ବ୍ଲାକ୍ ଦେଖାଯାଉଛି ସାଙ୍ଗମାନେ, ଆଡ଼ଜଷ୍ଟ କରିନେବେ। ତ ଦେଖି ନିଅନ୍ତୁ, ଆମର ସାଙ୍ଗମାନେ ଯାଇଛନ୍ତି ଭିଡ଼ିଓ ସୁଟ୍ କରି। ଆଉ ଦେଖନ୍ତୁ ଦୃଶ୍ୟ କିଛି ଏମିତି ଅଛି। କିନ୍ତୁ ଜାଗା ହେଉଛି ଲଭର୍ସ ପଏଣ୍ଟର ଏମିତି ଦୃଶ୍ୟ ଅଛି। ଆଉ ବେଶୀ ଖାସ୍ ନାହିଁ, ୱାଟରଫଲ୍ ସିଷ୍ଟମ୍, ପାଣି ପଡ଼ିବା ସିଷ୍ଟମ୍ କିଛି ନାହିଁ ସାଙ୍ଗମାନେ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମୁଁ ଯାଇଛି ଲଭର୍ସ ପଏଣ୍ଟକୁ। ଲଭର୍ସ ପଏଣ୍ଟର ଦୃଶ୍ୟ ଚାଞ୍ଚଡ଼ା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ଏବେ ବର୍ତ୍ତମାନ ପାଣି ଆଭେଲେବୁଲ୍ ନାହିଁ ସାଙ୍ଗମାନେ, ଏପ୍ରିଲ ମାସରେ ମୁଁ ଯାଇଛି ବର୍ତ୍ତମାନ। ଆଉ ଚାଲନ୍ତୁ, କିଛି ଏଠର କ'ଣ ଅଛି, ଆପଣମାନଙ୍କୁ କ'ଣ ଭଲ ଲାଗିଲା ସେଇଟାକୁ ଆପଣମାନେ ଦେଖି ନିଅନ୍ତୁ। ଆଉ ମୋତେ ତ ଏତେ ଖାସ୍ ଲାଗୁନାହିଁ। ଏଠି ତ ଆମର ୱାଟରଫଲ୍ ସିଷ୍ଟମ୍, ୱାଟରଫଲ୍ ଆମର ଟୋଟାଲି ମାନେ ପାଣି ପଡ଼ିବା ଜାଗା ଟୋଟାଲି ନାହିଁ ସାଙ୍ଗମାନେ, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛି ପାଣିର ଦୃଶ୍ୟ ଏବେର, ମାନେ ଏପ୍ରିଲ ମାସର। ଦେଖିପାରୁଛନ୍ତି, ଏପଟେ ଗାଧୁଆ ପାଧୁଆ ହେଉଛନ୍ତି ଲୋକମାନେ ସବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖେଇବି କିଛି ଆମର ଘର ତିଆରି ହେଇଛି ଆମର ଲୋକେସନ୍ ଦେଖିବା ପାଇଁ ସେଇଥିରେ ସେମାନେ। ଦେଖନ୍ତୁ, ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍ ବନେଇଥିଲେ, ତାପରେ ଏପଟେ ହୋଟେଲ ଫୋଟେଲ ବନା ହେଇଥିଲା, ଦେଖିପାରୁଛନ୍ତି। ଆଉ ଏବେ ତ ଖାସ୍ ଦୋକାନ ଗୁଡ଼ାକ ନାହିଁ, କାହିଁକି ନା ଏବେ ଏପ୍ରିଲ ମାସ ଆସିଲା ଆଉ ଟିକେଟ୍ କାଉଣ୍ଟର ବି ବନ୍ଦ ହେଇଛି। ଦେଖନ୍ତୁ, ଏଠି ଯିବା ପାଇଁ ସିଡ଼ି ବନା ହେଇଛି ଉପରକୁ ଯିବା ପାଇଁ। ତ ଚାଲନ୍ତୁ କିଛି ଦୃଶ୍ୟ ଆମେ ଦେଖିବା। ଆମର ଉପରକୁ ଯିବା, ଟପ୍କୁ ପୁରା ଯାଇକି ଦେଖିବା। ଆମର ଘର ଗୋଟେ ବନେଇଛନ୍ତି ଆମର ଭ୍ୟୁ ଦେଖିବା ପାଇଁ। ତ ଆମର ଭାଇ ଜଣେ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଏମିତି ବସିବା ଜାଗା ବି କରିଛନ୍ତି। ଆଉ ଜଲ୍ଦି ବହୁତ ଟେନସନ୍ ସାଙ୍ଗମାନେ, ବହୁତ ଖରା ହେଉଛି। ଆଉ ଏପ୍ରିଲ ମାସରେ ଆମେ ବର୍ତ୍ତମାନ ଆସିଛୁ। ଏଠି ଦେଖନ୍ତୁ, ଏଠି ବି ଏଠି ରେଷ୍ଟ କରିବା ଜାଗା। ଆଉ ଚାଲନ୍ତୁ ଆମେ ଏପଟକୁ ଯିବା, କିଛି ଦୃଶ୍ୟ ଦେଖିବା, ନୂଆ ଦୃଶ୍ୟ। ଏବେ ବର୍ତ୍ତମାନ କିଛି କିଛି ଡେଭଲପମେଣ୍ଟ କାମ ବି ହେଉଛି। ତ ଏମିତି ସିଡ଼ି ଗୁଡ଼ାକ ବନା ହେଇଛି ଉପରକୁ ଯିବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଘର କେମିତି ବନା ହେଇଛି। ଆଉ ମୋ ପଛରେ ଜଣେ ଭାଇ ଆସୁଛି, ମୋ ସାଙ୍ଗରେ ଆସିଥିଲା। ଆମେ ବର୍ତ୍ତମାନ ଚାରି ଜଣ ଯାଇଥିଲୁ, ଆଉ ଦୁଇ ଜଣ ପଛରେ ଅଛନ୍ତି, ଆମେ ଦୁଇ ଜଣ ଯାଇଛୁ। ଘର ହେଉଛି ଏଇଟା ସାଙ୍ଗମାନେ। ଆଉ ଦେଖନ୍ତୁ, ଭିଉର ମଜା କିଛି ନେବା ଆମେ। ଓ ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ଏଇ ବର୍ଷ ବନା ହେଇଛି ଏଇଟା। I love you Lovers Point. ବଢ଼ିଆ ଦେଖାଯାଉଛି ଆଉ ଦେଖନ୍ତୁ, ଏଇଟା ଅଛି ଆମର ଲଭର୍ସ ପଏଣ୍ଟ। ଗାଇସ୍, ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗରେ ଦେଖା ହେବା। ବାଏ, ଟାଟା।